ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାରାମ୍ବୁରୁ and welcome to our channel. ତ ଏବେ ସବୁଆଡ଼େ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ତ ଆମେ ଆଜି ସବୁଆଡ଼େ ବୁଲି ସାରିଲା ପରେ ଭାବିଲୁ ଅନୁଗୁଳ ଟିକେ ପୂଜା ଦେଖିକି ଆସିବା। ସେଥିପାଇଁ ଆମେ ଆଜି ପଳେଇ ଆସିଛୁ ଅନୁଗୁଳ ବସଷ୍ଟାଣ୍ଡ ପାଖ କିଛି ପୂଜା ପେଣ୍ଡାଲ ଦେଖିବା ପାଇଁ। ତ ଆସନ୍ତୁ ସମସ୍ତେ ମିଶିଯିବା, କେମିତି କେତେ ଭିଡ଼ ଅଛି ସେ ଜାଗାରେ ପ୍ରଥମରୁ ଦେଖିକି ଯିବା। ଗୋଟେ ଗୋଟେ ମଣ୍ଡପ, ତିନି ଚାରିଟା ମଣ୍ଡପ ଦେଖିବା। ତ ଏଇଟା ଫାଷ୍ଟ ଆଜି ପହଞ୍ଚି ଯାଇଛୁ। ଏଇଟା ହେଉଛି ବସଷ୍ଟାଣ୍ଡ ପାଖର ଟ୍ରେଣ୍ଡସ୍ ସାମ୍ନାର ଗୋଟେ ମଣ୍ଡପ, ଯେଉଁଠି ବହୁତ ସୁନ୍ଦର ସଜା ହେଇଥିଲା ବୋଲି କହୁଥିଲେ। ତ ରିଏଲି ସେଇଟା ବହୁତ ସୁନ୍ଦର। କ'ଣ ପାଇଁ ନା ଏଇଟା ପୁରୀର ଶ୍ରୀମନ୍ଦିରକୁ ପୁରା ବନା ହେଇଯାଇଛି। ଦେଖନ୍ତୁ, ଯେମିତି ଶ୍ରୀମନ୍ଦିର ଦେଖାଯାଉଛି ପୁରୀରେ, ସେଇଭଳିଆ ଡିଜାଇନ୍ ହେଇ ପୁରା ପ୍ୟାଟର୍ନ ବନା ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଲୋକମାନେ ପ୍ରବଳ ଭିଡ଼ ଅଛନ୍ତି। ତ ଆମେ ଯିବା ଆଗପଟେ, ଆଗପଟୁ ଏଣ୍ଟ୍ରି କରିବା। ତ କେମିତି ଫିଲ୍ ଆସୁଛି ଜଣାପଡ଼ିବ। ସମସ୍ତେ କହୁଥିଲେ କି ଏଇଟା ପୁରା ମନ୍ଦିରର ଫିଲ୍ ଆସିବ, ସେଥିପାଇଁ ଆମେ ଜଷ୍ଟ ସିନେରୀ ଦେଖି ଆଗକୁ ବଢ଼ି ବଢ଼ି ଯାଉଛୁ। ତ ଏବେ ସିଧା ପଶିବା, ମନ୍ଦିରରେ ଏଣ୍ଟ୍ରି କରିବା, ଯେଉଁଟାକି ଏଇଟା ମା ଲକ୍ଷ୍ମୀଙ୍କର ମଣ୍ଡପ ହେଇଛି। ସେଇଟା ଡିଜାଇନ୍ ଏଇଭଳିଆ। ତ ଦେଖନ୍ତୁ ଆଗ ପଛ କେତେ ଲୋକ ଅଛନ୍ତି, ବହୁତ ଭିଡ଼, ମାନେ ବହୁତ ଭିଡ଼। ଏତେ ଭିଡ଼ ଭିତରେ ଆମେ ଆଜି ଗଳି ଗଳି ପଳେଇ ଆସିଛୁ। ଏମିତିରେ ତ କାର୍ କୁଆଡ଼େ ଛାଡ଼ୁନଥିଲେ। ଯାହା ବି ହଉ, ଦେଖନ୍ତୁ ପଛପଟେ ଟେଣ୍ଟ ବି ଦେଖାଯାଉଛି। ସେଇଟା ହେଉଛି ରିଏଲି ଟେଣ୍ଟ ସାମ୍ନାର ଗୋଟେ ମଣ୍ଡପ। ଆଉ ବହୁତ କଷ୍ଟରେ ଆମେ PTC ଛକରୁ ଡାହାଣ ପଟେ ବୁଲିକି ସେପଟେ ଆଉ ବସଷ୍ଟାଣ୍ଡ ରାସ୍ତାରେ ପଶିକି ପଳେଇ ଆସିଛୁ। ଦେଖନ୍ତୁ କେତେ ଲୋକ ଅଛନ୍ତି, ଏତେ ଲୋକ ଭିଡ଼। ସେ ଭିତରେ ବି ମେଳା ବି ଲାଗିଯାଇଛି, ତା ସହିତ ମେଲୋଡ଼ି ବି ହେଉଛି ସାଇଡ଼୍ରେ। ତ ଏତେ କାର୍ଯ୍ୟକ୍ରମ ଭିତରେ ପୂଜା ଦର୍ଶନ କରିବା ବହୁତ କଷ୍ଟ। ଯାହା ବି ହଉ, ଦେଖନ୍ତୁ କେତେ ଲୋକ ଅଛନ୍ତି। ତ ଆମେ ଆଗକୁ ବଢ଼ି ବଢ଼ି ଯାଉଛୁ ଏବେ ଏଣ୍ଟ୍ରି କରିବା ପାଇଁ। ତ ସମସ୍ତେ ଆମ ପଛରେ ତ ଠେଲା ପେଲା, ଆଉ ଆଗରେ ବହୁତ ଲୋକ ଅଛନ୍ତି। ତ ଏମିତି ଭିତରେ ଏବେ ଏଇଠି ପଶିଲା ବେଳକୁ ପୁଣି ସମସ୍ତଙ୍କୁ ଜୋତା ରଖି ଯିବାକୁ ପଡ଼ୁଛି। ତ ଏଇଟା ହେଉଛି ମନ୍ଦିରର ଷ୍ଟାଇଲ୍। ଯେଉଁ ମନ୍ଦିର ପଶିବା ପୂର୍ବରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ପଶିବା ପୂର୍ବରୁ ଯେମିତି ଜୋତା ରଖାଯାଏ, ସେମିତି ଏଇଠି ଜୋତା ବି ରଖିକି ଯିବାକୁ ପଡ଼ୁଥିଲା। ସାମ୍ନାରେ ସିଂହଦ୍ୱାର ଆଉ ଏମିତି ଗରୁଡ଼ ସ୍ତମ୍ଭ ମଧ୍ୟ ଅଛି। ସେଇଟା ଦେଖି ବହୁତ ଖୁସି ଲାଗୁଛି ଯେ ରିଏଲି ଫିଲ୍ ଆସୁଛି ଏଇଟା ହେଉଛି ଶ୍ରୀମନ୍ଦିର ପୁରୀର ଡିଟୋ ମଣ୍ଡପ। ଯାହା ବି ହଉ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ ଭିଡ଼ ଅଛନ୍ତି, ଆଗ ପଛ ପେଲାପେଲି ହେଉଛନ୍ତି। ଏଇଟା ଆମେ ପଶି ଯାଉଛୁ। ଏଇଟା ସମସ୍ତେ ଯେମିତି କୁଣ୍ଢେଇକି ଯାଆନ୍ତି, ସେମିତି ଆମେ ମଧ୍ୟ କୁଣ୍ଢେଇକି ଭିତରକୁ ଗଲୁ। ଆଉ ସମସ୍ତେ ସେଇ ପଶ୍ଚରରେ ସେଇ ଡିଜାଇନରେ ଯାଉଥିଲେ। ସେଥିପାଇଁ ଦେଖନ୍ତୁ ମୁଁ ବି ଟିକେ ଏଇଟାକୁ ମନ୍ଦିର ଭାବିକି କୁଣ୍ଢାକୁଣ୍ଢି କରିକି ଯାଉଛୁ। ସମସ୍ତେ ସେମିତି କରୁଛନ୍ତି, ନମସ୍କାର ମାରିକି ଯାଉଛନ୍ତି। ଆମେ ବି ସେଇ ଭଳିଆ ଚାଲିଲୁ। ତ ପଶିଲା ପରେ ଫାଷ୍ଟ ଦର୍ଶନ ମିଳୁଛି ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି, ଯେଉଁଠି ସମସ୍ତେ ଆମ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳିବା ନିହାତି ଦରକାର। ସେଥିପାଇଁ ତାଙ୍କର ଦର୍ଶନ ପ୍ରଥମେ ମିଳୁଛି ଆଉ ସେଇଟା ଆମେ ମଧ୍ୟ ଦର୍ଶନ କରୁଛୁ। ଦେଖନ୍ତୁ କେତେ ଲୋକ ସେଲ୍ଫି ଉଠିବା ବେଲେ ଆଜିକାଲି ବହୁତ ଅଧିକା। ସମସ୍ତଙ୍କର ହାତରେ ଗୋଟେ ଗୋଟେ ଫୋନ୍, ସେଲ୍ଫି ଫାଷ୍ଟ। ତ ଆମେ ବି ସେଇଟାକୁ ନିହାତି ଫଲୋ କରିବୁ, କାରଣ ଆମକୁ ବି ସେଲ୍ଫି ଦରକାର, ଆମକୁ ବି ଫଟୋ ଦରକାର, କାରଣ ଉଠିବା ପାଇଁ ଲୋକ କିଏ ନାହାନ୍ତି। ଏପଟେ ଠେଲା ପେଲା ଭିତରେ ପୋଲିସ ବ୍ୟସ୍ତ କରି ପକାଉଛି, ତୁମେ ଜଲ୍ଦି ଜଲ୍ଦି ଆଗ ବଢ଼, ଜଲ୍ଦି ଜଲ୍ଦି ଆଗ ବଢ଼। ଲୋକ ଆକ୍ଚୁଆଲି ପ୍ରବଳ ଭିଡ଼ ଅଛନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି ଆଗକୁ ବଢ଼ିବା ପାଇଁ ମଧ୍ୟ କହୁଛନ୍ତି, କାହିଁକିନା ନହେଲେ ଲୋକ ଆଉ ଦେଖିପାରିବେନି, ବହୁତ ଲେଟ୍ ହେଇଯିବ। ସେଥିପାଇଁ ଆମେ ଦେଖି ଦେଖି ଯାଉଛୁ। ଦେଖନ୍ତୁ ଏପଟେ ବାଁ ପଟେ କେତେ ସୁନ୍ଦର ବନା ହେଇଛି ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି, ସେଇଠି ପୂଜା ଅର୍ଚ୍ଚନା ହେଉଛି। ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ମୂର୍ତ୍ତିଙ୍କର ପଛରେ ମଧ୍ୟ ସେଇ ଶ୍ରୀମନ୍ଦିରର ଚିତ୍ର ଲାଗିଛି। ତ ଏଇ ସିନେରୀଟା ଫାଷ୍ଟ ଟାଇମ୍ ଦେଖିବାକୁ ମିଳିଲା, ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଏଇଟା ବସଷ୍ଟାଣ୍ଡର ବାମ ପଟେ ଯେଉଁ ଟ୍ରେନ୍ସ ଅଛି ତା ସାମ୍ନାର ମଣ୍ଡପଟା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ଭିଡ଼ ଭିତରେ ଆମେ ଚାଲି ଚାଲି ପୁଣି ଆଗକୁ ବଢ଼ିଗଲୁ। ଆଗରେ କ'ଣ ଅଛି ଆହୁରି ପୁଣି ଦେଖିବା। ତ ବାହାରୁ ବାହାରୁ ଜଣାପଡ଼ିଲା ଏଇଠି ଆନନ୍ଦ ବଜାର ମଧ୍ୟ ଲେଖା ହେଇଛି। ଆନନ୍ଦ ବଜାର ମାନେ ସେଠି ଖାଇବାକୁ ମିଳୁଥିଲା, ଫ୍ରି ନୁହେଁ, ମାତ୍ର ମିଠା ଲଡ଼ୁ ସବୁ ମିଳୁଥିଲା। ସେଇଟା କିଣିକି କିଏ ବି ନେଇପାରିବେ। ମାନେ ଏଇଟା ଜଣାପଡ଼ୁଛି ଯେ ରିଏଲି ଆନନ୍ଦ ବଜାର ମାନେ ଶ୍ରୀମନ୍ଦିରର ପ୍ୟାଟର୍ନ ଲାଗିଛି, ଯେଉଁଠି ବାହାରେ ଆନନ୍ଦ ବଜାର ମଧ୍ୟ ଅଛି। ଆଉ ସେଇଠୁ ଆମେ ମଧ୍ୟ କିଛି କିଛି ମିଠା କିଣିକି ନେଲୁ, ଯେଉଁଟା ଆମେ ସାଙ୍ଗସାଥି ମଧ୍ୟରେ ବାଣ୍ଟିକି ଖାଇବୁ ଆଉ ନିଜେ ମଧ୍ୟ ଖାଇବୁ ବୋଲି ଭାବିଥିଲୁ। ସେଇଟା ମଧ୍ୟ ଆମେ କିଣିକି ନେଲୁ। ତ ଏଇଟା କିଣାକିଣି ସରିଲା ପରେ ପୁଣି ଆଉ ଗୋଟେ ବଡ଼ ଟେନସନ୍ ଯେ କେଉଁ ପଟେ ଆମେ ଜୋତା ରଖିଥିଲୁ, ସେଇଟା ଏବେ ଖୋଜିବାକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ସାଇଡ଼୍ ପଟେ ବୁଲି ବୁଲି ପୁଣି ମେନ୍ ରୋଡ଼ରେ ଯିବାକୁ ପଡ଼ିବ। ଏଇଠି ମିଠା କିଣୁଛନ୍ତି ଆମର ମ୍ୟାଡ଼ାମ୍, ସେ ମିଠା କିଣି ପୁଣି ଆଗକୁ ବଢ଼ିକି ଯିବା। ତ ଏଇଠି ପଇସା ଦିଆ ହେଇଗଲା, ପୁଣି ଆଗକୁ ଯିବା, ଜୋତା ଖୋଜିବା। ଜୋତା ପୁଣି ପଜିସନ୍ରେ ଅଛି କି ନାହିଁ ସେଇଟା ବି ଗୋଟେ ବଡ଼ ଟେନସନ୍। ଯାହା ବି ହଉ, ଚାଲ ଚାଲି ଚାଲି ଯିବା। ଯାହା ଲଡ଼ୁ ଆଉ ମିଠା କିଣା ହେଇଛି, ସେଇଟା ଟିକେ ଟେଷ୍ଟ କରିବା, କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି ଜଣାପଡ଼ିବ। ତ ଜରିରୁ କଢ଼ା ହେଉଛି, ଏବେ ସମସ୍ତେ ଟିକେ ଖାଇବା। ଆଉ ଟିକେ ଏମିତି ଭୋକ ବି ଟିକେ ଲାଗୁଥିଲା, ଏଇଟା ଖାଇକି ଟିକେ ପେଟ ଟିକେ ଫୁଲ୍ କରିବା। ଦେଖନ୍ତୁ ଲୋକ କେମିତି ଦେଖାଯାଉଛନ୍ତି ସେ ମନ୍ଦିର ସାମ୍ନାରେ ପ୍ଲସ୍ ଏପଟେ ମେନ୍ ରୋଡ଼ରେ। ଯାହା ଭାଗ୍ୟ ଭଲ, ପୋଲିସ ମାନେ ବହୁତ ସଜାଗ ଅଛନ୍ତି। ଟୋଟାଲି ଭିତରକୁ କିଛି ଗାଡ଼ି ଘୋଡ଼ା ଆଲାଉ କରୁନାହାନ୍ତି, ଅନଲି ବାଇକ୍ ଯାଉଛି। ତ ଏଇ ଏରିଆରେ ତ ବାଇକ୍ ମଧ୍ୟ ବେଶୀ ନାହିଁ, ବହୁତ କମ୍ ଯାଉଛି। ଟୋଟାଲି ଡାଇଭର୍ଟ କରାହେଇଯାଇଛି ଗାଡ଼ି ମଟରକୁ। ସେଥିପାଇଁ ଭିଡ଼ ଭିତରେ ଲୋକମାନେ ସବୁ ଏନ୍ଜୟ କରିପାରୁଛନ୍ତି, ମା ଲକ୍ଷ୍ମୀଙ୍କ ଦର୍ଶନ କରିପାରୁଛନ୍ତି। ଆମେ ମଧ୍ୟ ସେଇ ସୁଯୋଗ ହାତଛଡ଼ା କରୁନୁ। ତ ଏପଟେ ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼, ମାନେ ବହୁତ ଭିଡ଼। ଲେଫ୍ଟ ରାଇଟ୍ ମୁଁ ଆପଣଙ୍କୁ ପୁରା ଏରିଆଲ୍ ଭ୍ୟୁ ଦେଖାଇ ଦେଉଛି। ସେପଟେ ମେଲୋଡ଼ି ମଧ୍ୟ ଚାଲିଛି। ତ ମେଲୋଡ଼ି ଅନୁଭବ ଆଉ ଉପଭୋଗ କରିବା ଲୋକ ମଧ୍ୟ ବହୁତ ଅଛନ୍ତି। ସେପଟେ ବହୁତ ଭିଡ଼ ଅଛି। ଏପଟେ ରାସ୍ତା ଯିବା ଆସିବା ଲୋକ ମଧ୍ୟ ବହୁତ ଅଛନ୍ତି, କାରଣ ପାଖରେ ବହୁତ ଗୁଡ଼ା ମଣ୍ଡପ ହେଇଛି ଆଉ ସେଇଟାକୁ ଲୋକମାନେ ଏନ୍ଜୟ କରିବା ପାଇଁ ଏପଟ ସେପଟ ହେଉଛନ୍ତି। ମେଲୋଡ଼ି ଦେଖା ସରିଲା ପରେ ଆମେ ଗୋଟେ ଗଳି ଦେଇକି ପଳେଇ ଆସିଛୁ। ସେଇଟା ହେଉଛି ଶୀତଲ ପ୍ଲାଜାର ଭିତରେ ଭିତରେ ଯେଉଁ ରାସ୍ତା ଥିଲା, ସେ ଭିତରେ ଆମେ ଗଳିକି ଅଲଗା ପଳେଇ ଆସିଛୁ। ଆଉ ଚାଲି ଚାଲି ଏପଟ ସେପଟ ବୁଲାବୁଲି କରି ଥକା ଲାଗିଲା ପରେ ଏବେ ଆମେ ଭାବିଲେ କିଛି ଫ୍ରୁଟ୍ସ ଆଉ ପଇଡ଼ ପିଇବା। ତ ସେଇ ଚକ୍କରରେ ଆମେ ଏପଟେ ଖୋଜୁଛୁ ପଇଡ଼। ଯାହା ବଢ଼ିଆ ପଇଡ଼ ମିଳିଯାଇଛି ଏଠି, ସେ ଭାଇନା କାଟିକି ଦେବେ। ତ ଏଇ ଫାଷ୍ଟ ବାବୁ ମିଳିଯାଇଛି, ବାବୁ ଖାଇବ ଫାଷ୍ଟ, ପିଇବ। ତାପରେ ଆହୁରି ପୁଣି ତିନିଟା ମଗା ହେଉଛି। ସେ ଗୋଟେ କାଟିକି ଦେଇଥିଲା, ଭାବୁଥିଲା ବୋଧେ ଏତିକି ଖାଇବେ, କିନ୍ତୁ ଆମେ ତ ସମସ୍ତେ ଏବେ ସୁଶୀଲା ହେଇଯାଇଛୁ, ଖାଇବାକୁ ପିଇବାକୁ ଇଚ୍ଛା, ସେଥିପାଇଁ ତାକୁ ମଗା ହେଇଛି। ସେ ଅଲରେଡ଼ି ଆହୁରି ତିନିଟା କାଟିକି ଦେଉଛନ୍ତି। ତ ଏଇଟା ପିଆ ପିଇ କରି ପୁଣି ଆଗକୁ ବଢ଼ିଯିବା। ଆହୁରି ବହୁତ ମଣ୍ଡପ ଦେଖିବାକୁ ବାକି ଅଛି। ଦେଖିବା ଆମ ଭାଗ୍ୟରେ କେତେଟା ମଣ୍ଡପ ଅଛି, କେତେଟା ଆମେ ଦେଖିପାରିବା ଜଣାପଡ଼ିବ। ଏଇଟା ପିଇ ସାରିଲା ପରେ ଆଗକୁ ଯିବା ଆଉ ପୁଣି ଆଗର ଆହୁରି ବସଷ୍ଟାଣ୍ଡ ପାଖର ମଣ୍ଡପକୁ ଦର୍ଶନ କରିକି ପୁଣି ଆହୁରି ଆଗକୁ ବଢ଼ିଯିବା ବୋଲି ଆଶା ରଖୁଛୁ। ଦେଖନ୍ତୁ କେତେ ଭିଡ଼ ଅଛି ଏ ଜାଗାରେ। ଏଇଟା ହେଉଛି ପାତ୍ର ଇଲେକ୍ଟ୍ରୋନିକ୍ସ ବସଷ୍ଟାଣ୍ଡ ପାଖର। କେତେ ଭିଡ଼ ମାନେ କେତେ ଭିଡ଼। ସେ ଆଗରେ ଆଉ ଗୋଟେ ଭଲ ମଣ୍ଡପଟା ହେଇଛି, ଆଉ ସେ ମଣ୍ଡପ ଦେଖିବାକୁ ଯିବୁ। ଫାଇନାଲି ଆସିଗଲା ଦ୍ୱିତୀୟ ମଣ୍ଡପ, ଯେଉଁଟାକି ବସଷ୍ଟାଣ୍ଡ ସାମ୍ନାରେ ହେଇଛି, ପାଖରେ ହେଇଛି, ବହୁତ ପାଖରେ ହେଇଛି। ସେଇଟା ବଢ଼ିଆ ହେଇଛି, ଏଇଟା ବି ଦେଖାଯାଉଛି କେତେ ସୁନ୍ଦର। ତ ତା ସାମ୍ନାରେ ପ୍ରବଳ ଲୋକ ଭିଡ଼। ଆମେ ଭିତରକୁ ଯିବୁନୁ ଫାଷ୍ଟ ଭାବୁଥିଲୁ, ତାପରେ ମୁଁ ଦେଖିଲି ଭିତରକୁ ନଗଲେ ତ ମୋଟେ ହେବ ନାହିଁ, ଯେମିତି ହେଲେ ମୋତେ ତ ଟିକେ ଭିଡ଼ିଓ ବି କରିବାର ଅଛି, ସେଥିପାଇଁ ମୁଁ ଆଗକୁ ବଢ଼ି ଚାଲିଲି। ଆଉ ଭିତରେ ପଶି ପଶି ଦେଖିଲି ଯେ ଲୋକ ଟିକେ କମ୍ ଅଛନ୍ତି, ମାତ୍ର ମୁଭମେଣ୍ଟ କମ୍ ହେଉଛି, କାହିଁକିନା ଏଇଠି ସମସ୍ତଙ୍କୁ ଫଟୋ ଆଉ ଭିଡ଼ିଓ କରିବାରେ ବ୍ୟସ୍ତ। ତଥାପି କେତେ ସୁନ୍ଦର ପ୍ରତିମୂର୍ତ୍ତି ହେଇଛି। ତା ସାଇଡ଼୍ରେ ଏତେ ବଢ଼ିଆ ସିନେରୀ ତ ନୁହେଁ, ଏଇଟାକୁ ମୁଁ ବଢ଼ିଆ ଚିତ୍ର କହିବି, ବଢ଼ିଆ ମୂର୍ତ୍ତି କହିବି। ତା ସାଇଡ଼୍ରେ ଲୋକମାନେ ଜଗିଲା ଭଳିଆ ହେଇଛି। ସେ ମୂର୍ତ୍ତି ପାଖରୁ ଦେଖିବା କ'ଣ ଲେଖା ହେଇଛି ଜଣାପଡ଼ିବ, ସେଇଟା ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଭାବୁଛି ସମସ୍ତଙ୍କୁ ଡାକିଦେବା। ଦେଖନ୍ତୁ, ସମସ୍ତଙ୍କୁ ଡାକିଦେଲେ, ସମସ୍ତେ ଭିତରକୁ ଆସିଲେ। ଏପଟେ ଟିକେ ଭୋଗ ଖାଉଛନ୍ତି ସମସ୍ତେ। ଭୋଗ ଖାଇସାରିଲା ପରେ ଦେଖନ୍ତୁ ଏଠି କ'ଣ କ'ଣ ଲେଖା ହେଇଛି। ଏଇଟା ଯେଉଁ ପ୍ୟାଟର୍ନ ବନା ହେଇଛି, ଏଇଟା ହେଉଛି ସୀତାଙ୍କର ସ୍ୱୟଂବର। ସ୍ୱୟଂବରରେ କେତେ ଲୋକ ଅଛନ୍ତି ଦେଖନ୍ତୁ। ବାଁ ପଟେ ଶ୍ରୀରାମ, ଲକ୍ଷ୍ମଣ, ତା ସହିତ ଏପଟେ ଡାହାଣ ପଟେ ମଧ୍ୟ ବହୁତ ସାଥୀମାନେ ଅଛନ୍ତି ସୀତାଙ୍କ ସହିତ। ସେଇଟା ବହୁତ ସୁନ୍ଦର ହେଇଛି। ଏଇ ପ୍ୟାଟର୍ନ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ରାମାୟଣର ଏଇଟା ଗୋଟେ ଚିତ୍ର, ଯାହା ବି ହଉ ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା। ଆଉ ଏଇଭଳିଆ ସିନେରୀ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ତ ତା ସାଇଡ଼୍ରେ ଛୋଟ ଛୋଟ ଦୋକାନ ବଜାର ଥିଲା, ଯେଉଁଠି ଆମର ତ ଗୋଟେ ଇଣ୍ଟରେଷ୍ଟ ଥାଏ ଟିକେ କ'ଣ ଟିକେ ଦେଖିବା ପାଇଁ। ତ ଏଇଠି ବି ଦେଖା ଚାଲିଛି କ'ଣ କିଛି ଭଲ ଜିନିଷ ମିଳିବ ନେବା ବୋଲି। ତା ସହିତ ଦେଖନ୍ତୁ କେତେ ସୁନ୍ଦର ହାତୀ ବନା ହେଇଥିଲା, ଯେଉଁଠି ଲୋକମାନେ ସେଲ୍ଫି ଉଠାଉଥିଲେ, ଫଟୋ ଉଠାଉଥିଲେ, କେତେ ସୁନ୍ଦର ଲାଗୁଥିଲା। ଏଇଟା ହେଉଛି ସେ ଯେଉଁ ବସଷ୍ଟାଣ୍ଡ ପାଖ ମଣ୍ଡପର ଚିତ୍ର, କେତେ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ଭିଡ଼ ଏଇଠି ମଧ୍ୟ, ମାନେ ଲୋକମାନେ ଖାଲି ଚାଲି ଚାଲି ବୁଲୁଛନ୍ତି, ଚାଲି ଚାଲି ବୁଲୁଛନ୍ତି, ଏତେ ବୁଲୁଛନ୍ତି ଯେ ଆଉ ଜାଗା ନାହିଁ ଏପଟ ସେପଟ ଖାଲି ଇଏ ବୁଲିବା ପାଇଁ। ଯାହା ବି ହଉ, ଏଇ ଭିଡ଼ ଭିତରେ କିଛି ଛୋଟ ମୋଟ ଦୋକାନ ମଧ୍ୟ ଆସିଛି। ବସଷ୍ଟାଣ୍ଡ ପାଖରେ ଜେନେରାଲ ଦୋକାନ ଥାଏ। ତ ଆଜି ପୂଜା ଟାଇମ୍ରେ ଏମିତି ଦୋକାନ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠି କିଛି ଜିନିଷ ଆମେ ଭାବୁଥିଲୁ ବାଛିବୁ, କିନ୍ତୁ ସେମିତି କିଛି ମନପସନ୍ଦର ଜିନିଷ ନଥିଲା, ଯେଉଁଟାକୁ ଆମେ ନେଇକି ଗଲୁ ନାହିଁ। ଆଉ ଏବେ ଫାଇନାଲି ଆସି ପହଞ୍ଚିଛୁ ଆମେ ଗୋଟେ କେକ୍ ସପ୍, ଯାହାର ନାଁ ହେଉଛି ଶାନ୍ତି ବେକେରୀ। ଏବେ ଶାନ୍ତି ବେକେରୀ ଖାଲି ନାହିଁ, ଶାନ୍ତି ବେକେରୀ ୱିଥ୍ ରେଷ୍ଟୁରାଣ୍ଟ ବି ହେଇଯାଇଛି, ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେଉଁ ଭିତରେ ଆପଣମାନେ ଆରାମସେ ବସି ଖାଇ ବି ପାରିବେ। ଆଉ ସବୁ ଏଠି ମିଲ୍ସ ବି ମିଳୁଛି, ଆଉ କେକ୍ସ ମଧ୍ୟ ମିଳୁଛି, କୋଲ୍ଡ ଡ୍ରିଙ୍କସ୍ ମିଳୁଛି, ସବୁ ଜିନିଷ ମିଳୁଛି। ସେଇ ଭିତରେ ଆମେ ମଧ୍ୟ କିଛି କେକ୍ ଆଉ ରୋଲ୍ ସବୁ ଅର୍ଡ଼ର କରିଥିଲୁ, ଯେଉଁଟା ପିଲାମାନେ ଆମର ଖାଇଲେ। ଏପଟେ ବାବୁ ଅଲରେଡ଼ି ଖାଇସାରିଲାଣି କେକ୍। ତା ସହିତ ମାମା ମଧ୍ୟ ଅର୍ଡ଼ର କରିଥିଲା ସେ ତାର ରୋଲ୍, ପନିର ରୋଲ୍, ସେଇଟାକୁ ମଧ୍ୟ ସେ ଖାଉଛି। ତ ଏଇ ଭଳିଆ ଏଇଟା ରେଷ୍ଟୁରାଣ୍ଟ ବି ଅଛି ଭିତରେ, ଯେଉଁଠି ଆପଣମାନେ ବସିକି ଖାଇପାରିବେ, ବହୁତ ଆରାମସେ ଏନ୍ଜୟ କରିପାରିବେ। ତ ବହୁତ ବଢ଼ିଆ ଲାଗୁଥିଲା ଏଇ ଭିତରଟା ବି। ପ୍ରଥମ ଥର ପାଇଁ ଏଇ ଶାନ୍ତି ରେଷ୍ଟୁରାଣ୍ଟକୁ ଆମେ ପଶିଥିଲୁ, ତ ଜାଣିନଥିଲୁ ଯେ ଭିତରେ ଏତେ ବଡ଼ ରେଷ୍ଟୁରାଣ୍ଟ ମଧ୍ୟ ବନା ହେଇଛି, ଯାହା ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏଇ ଭିତରେ ପଶିକି। ତ କେତେବେଳେ ଖରାବେଳଟାରେ ଆସିକି ଏଇଠି ଲଞ୍ଚ ଡିନର୍ କଲେ ମଧ୍ୟ ହେଇପାରିବ। ତ ଆଉ ଗୋଟିଏ ମଣ୍ଡପ ଥିଲା, ଯେଉଁଟା ବହୁତ ଦୂର ଲାଗୁଥିଲା ଆମକୁ ବସଷ୍ଟାଣ୍ଡରୁ, ସେଇଟାକୁ ଆମେ ଚାଲି ଚାଲି ଯିବା ପାଇଁ ସେଥିପାଇଁ ମନ ଦେଲୁ ନାହିଁ। ତ ଅନୁଗୁଳରେ ଲକ୍ଷ୍ମୀପୂଜା ମେଢ଼ ବୁଲା ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ take care, okay, tata, bye bye.